କହିବାକୁ ଚାହୁଁଛି, ଫେବୃଆରୀ 20 ତାରିଖ ଦିନ ଆମର ପ୍ରଥମେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନ ଆମର ପ୍ରଥମ ଭାଷା ବା ଓଡ଼ିଆ ପରୀକ୍ଷା ଆମେ ଦେବାକୁ ଯାଉଛେ। ତେବେ ପ୍ରଥମେ ତୁମର ଆସିବ କ'ଣ? ବହୁ ବିକଳ୍ପ ପ୍ରଶ୍ନ, ଯେଉଁଟାକି ତୁମେ କ'ଣ 50 ମାର୍କର ସେ ବିଷୟରେ ତୁମେ ପରୀକ୍ଷା ଦେବ, ଯାହାକି ତୁମର ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା ଏବଂ ବ୍ୟାକରଣରୁ ଆସିବ। ତୁମେମାନେ ଜାଣିଛ, ପ୍ରଶ୍ନ ଗୁଡ଼ିକ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଥିବ, ତା ଭିତରୁ ଗୋଟିଏ ଉତ୍ତର ସଠିକ୍ ଥିବ, ତାହାକୁ ବାଛି ତୁମେମାନେ ଉତ୍ତରଟିକୁ ଲେଖିବ। ସେଇଥିରୁ ଗଦ୍ୟରୁ 15ଟି, ପଦ୍ୟରୁ 15ଟି, ଗଳ୍ପ ଏକାଙ୍କିକାରୁ 10ଟି ଏବଂ ବ୍ୟାକରଣରୁ 10ଟି ପ୍ରଶ୍ନ। ହୁଏତ କିଛି ଟିକେ ଏପଟ ସେପଟ ହେଇଥାଇପାରେ, ବ୍ୟାକରଣରେ ତୁମର 15ଟି ପ୍ରଶ୍ନ ବେଳେବେଳେ ଆସିଯାଇଥାଏ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବ୍ୟାକରଣରୁ 10ଟି ପ୍ରଶ୍ନ ସମ୍ଭାବ୍ୟ ଭାବରେ ଆସିବାର ସମ୍ଭାବ୍ୟ ଅଛି। ତେଣୁ ଆମେମାନେ ସେଇଭଳି ଭାବରେ ପ୍ରସ୍ତୁତ ହେବା, ଯେମିତିକି ଆମେ 50ରୁ 50 ମାର୍କ ଯଦି ଆମେ ବହୁ ବିକଳ୍ପ ପ୍ରଶ୍ନରେ ଆମେମାନେ କ'ଣ କରିବା, ପାଇଯିବା, ତେବେ ଆମେ ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ ଆମେ ଯୋଗ୍ୟ ବିବେଚିତ ହେଇପାରିବା। ତେବେ ଦେଖ ପିଲାମାନେ, ତାପରେ ତୁମର ଆସିବ, ଇଏ ଗଲା ଆମେ 100 ମାର୍କର ପରୀକ୍ଷା ଦେବା। ଓଡ଼ିଆ ବିଷୟରେ ଆମେ 100 ମାର୍କର ପରୀକ୍ଷା ଦେବା, ଯାହାର ବହୁ ବିକଳ୍ପ ପ୍ରଶ୍ନ ହେଉଛି 50 ମାର୍କ ପାଇବା ଏବଂ subjective type, objective type 50 mark ଏବଂ ସବଜେକ୍ଟିଭ୍ ଟାଇପ୍ 50 ମାର୍କ। ସେଇ ସବଜେକ୍ଟିଭ୍ ଟାଇପ୍ରେ ଆମେ ଯେଉଁ 50 ମାର୍କ ପରୀକ୍ଷା ଦେବା, ତା ଭିତରେ ତୁମର ପିଲାମାନେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କେତୋଟି ଆସିବ? ଦୁଇଟି ଆସିବ। ଯେଉଁ ଗଦ୍ୟ ପଦ୍ୟ ଗୁଡ଼ିକ ତୁମକୁ କ'ଣ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି, ଯାହାକି ତୁମେ ପଢ଼ିଲେ ମାର୍କ ଭଲ ରଖିପାରିବ, ସେଇ ଗଦ୍ୟ ପଦ୍ୟ ଗୁଡ଼ିକ ଭଲ ଭାବରେ ତୁମେ କ'ଣ କରିଥିବ, ଅଧ୍ୟୟନ କରି ତାହା ଦେହରୁ ଦୁଇଟି ପ୍ରଶ୍ନ ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ କରିବାକୁ ତୁମେ ବାଧ୍ୟତାମୂଳକ। ଦୁଇଟି ଗଦ୍ୟରୁ ଦୁଇଟି ପ୍ରଶ୍ନ ବିକଳ୍ପ ଭାବରେ ଥିବ, ପଦ୍ୟରୁ ମଧ୍ୟ ଦୁଇଟି ପ୍ରଶ୍ନ ବିକଳ୍ପ ଭାବରେ ଥିବ। ତା ଭିତରୁ ତୁମକୁ ଦୁଇଟି ପ୍ରଶ୍ନ କରିବାକୁ ପଡ଼ିବ, ଯାହାର ନମ୍ବର 5, 5 ଏବଂ 10 ରହିଥିବ। ତେବେ ଆମେ ଯେଉଁ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ର ଆନ୍ସର୍ ଦେବା 50 ମାର୍କରୁ, ଇଏ ପିଲାମାନେ ତୁମର 10 ମାର୍କ ପଳେଇଲା। ତାପରେ ଆଉ ପୁଣି କ'ଣ ଆସିବ? ସପ୍ରସଙ୍ଗ ସରଳାର୍ଥ। ଜାଣିଛ, ସପ୍ରସଙ୍ଗ ସରଳାର୍ଥ ଦୁଇଟି ଆମକୁ କରିବାକୁ ପଡ଼ିବ। ସେଇଭଳି ଭାବରେ ଯେମିତି ଦୀର୍ଘ ଉତ୍ତର ମୂଳକୁ ଆମେ ଗଦ୍ୟରୁ ପଦ୍ୟରୁ କ'ଣ କରିବା, ଆଟେମ୍ପ୍ଟ ନେବା, ସେଇଭଳି ଭାବରେ ସପ୍ରସଙ୍ଗ ସରଳାର୍ଥ ମଧ୍ୟ ଆମେ ଗଦ୍ୟରୁ ଦୁଇଟି ବିକଳ୍ପ ପଡ଼ିଥିବ, ପଦ୍ୟରୁ ମଧ୍ୟ ସେଇଭଳି ଭାବରେ ଦୁଇଟି ବିକଳ୍ପ ପଡ଼ିଥିବ। ତା ଭିତରୁ ତୁମେ ଯେଉଁ ପ୍ରଶ୍ନଟିକୁ ଅତି ସୁନ୍ଦର ଭାବରେ ଲେଖିପାରିବ, ତାହାକୁ ତୁମେ ଲେଖିବ ପରୀକ୍ଷା ଖାତାରେ। ଅତି ସୁନ୍ଦର ଭାବରେ ଗୋଲ ଗୋଲ ଅକ୍ଷରରେ ଲେଖିବ, ଯାହାର ମାର୍କ ହେଉଛି 10 ମାର୍କ। ତେବେ ଦୀର୍ଘ ଉତ୍ତରମୂଳକ 10 ମାର୍କ ଗଲା ଏବଂ ସପ୍ରସଙ୍ଗ ସରଳାର୍ଥ 10 ମାର୍କ ଗଲା। ଇଏ ତୁମର 20 ମାର୍କର ପ୍ରଶ୍ନ ପଳେଇଗଲା। ତାପରେ ଆସିଲା ପିଲାମାନେ ଅନୁଚ୍ଛେଦ ଲିଖନ। ଅନୁଚ୍ଛେଦ ଲିଖନ ପିଲାମାନେ ମୁଁ ତୁମକୁ କହି ରଖୁଛି, ଅତି ଚମତ୍କାର ଭାବରେ ଗୋଟିଏ ଅନୁଚ୍ଛେଦ ଦିଆଯାଇଥିବ। ସୁନ୍ଦର ଗପଟିଏ ହେଉ, କୌଣସି ଘଟଣାବଳୀ ହେଉ ବା କୌଣସି ତଥ୍ୟ ହେଉ, ଯାହା ସମ୍ବନ୍ଧରେ ତୁମେ ପଢ଼ିବ, ସଠିକ୍ ଭାବରେ ତାହାକୁ ପଢ଼ି ତାରି ମଧ୍ୟରେ ଉତ୍ତରକୁ ନିଜ ଭାଷାରେ ତାହାକୁ ଟିପିଦେଲେ ଯେ ଭଲ ମାର୍କ ରହିବ, ସେଇ ମନୋବୃତ୍ତି ମନରେ ରଖିବ ନାହିଁ। କିଛି ନିଜ ଭାଷାର ପ୍ରୟୋଗ କରି ସମ୍ଭାବ୍ୟ ପ୍ରଶ୍ନ ଯେଉଁ 5ଟି ଥିବ, ସେଇ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ଉତ୍ତର ଦେବ। ତେଣୁ ଏଇ ପ୍ରଶ୍ନ 5ଟି ପ୍ରଶ୍ନ ଅନୁଚ୍ଛେଦ ମଧ୍ୟରୁ ତୁମେ ପଢ଼ିବ, ପଢ଼ି ସାରି ତାର ଉତ୍ତରକୁ ନିଜ ଭାଷାରେ ସୁନ୍ଦର ଭାବରେ ଲେଖିବ, ଯଦ୍ୱାରା ତୁମର ମାର୍କ ଭଲ ଆସିବ।